ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଆଜି ହେଉଛି ନଭେମ୍ବର 6 ତାରିଖ, ବୁଧବାର। ସବୁଦିନ ପରି ଆଜି ବି ନେଇ ଆସିଛି ଦେଶ ତଥା ବିଦେଶର 20ଟି ଗୁରୁତ୍ୱପୂର୍ଣ୍ଣ ଖବର। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭିଡ଼ିଓକୁ ଗୋଟେ ଲାଇକ୍ କରିବେ। ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ବେଲ୍ ଆଇକନରେ ପ୍ରେସ୍ କରି ରଖିବେ। ଆସିଲା ବଡ଼ ଖବର, 25 ନଭେମ୍ବରରୁ ସଂସଦ ଶୀତକାଳୀନ ଅଧିବେଶନ। 18ତମ ଲୋକସଭା ଶୀତ ଅଧିବେଶନ 25 ନଭେମ୍ବରରୁ ଆରମ୍ଭ ହୋଇ 20 ଡିସେମ୍ବର ପର୍ଯ୍ୟନ୍ତ ଚାଲିବ। ସମ୍ବିଧାନ ଦିବସ ଅବସରରେ 26 ନଭେମ୍ବରରେ ମିଳିତ ଅଧିବେଶନ ହେବ। ଏହି ଅଧିବେଶନ ପୁରୁଣା ସଂସଦ ସେଣ୍ଟ୍ରାଲ ହଲରେ ଅନୁଷ୍ଠିତ ହେବ। ସମ୍ବିଧାନର 75ତମ ବାର୍ଷିକ ଅବସରରେ ସମ୍ବିଧାନ ଦିବସ କାର୍ଯ୍ୟକ୍ରମ ଆୟୋଜିତ ହେବ। ପାରମ୍ପରିକ ଢଙ୍ଗରେ ରାଷ୍ଟ୍ରପତିଙ୍କ ସମ୍ବୋଧନ ସହିତ ଅଧିବେଶନ ଆରମ୍ଭ ହେବ। ଏହା ବ୍ୟତୀତ ଶୀତକାଳୀନ ଅଧିବେଶନରେ ସଂସଦ ଉଭୟ ଗୃହରେ ଅନେକ ଗୁରୁତ୍ୱପୂର୍ଣ୍ଣ ବିଲ୍ ଉପରେ ବିଚାର କରାଯାଇପାରେ। ସୂଚନା ଅନୁଯାୟୀ, ଗୋଟିଏ ଦେଶ ଗୋଟିଏ ନିର୍ବାଚନ ପ୍ରସଙ୍ଗରେ ସରକାରଙ୍କ ଆଲୋଚନା ହୋଇପାରେ। ସରକାର ଏବଂ ଲୋକସଭା ବାଚସ୍ପତି ମଧ୍ୟ ସଂସଦ ଅଧିବେଶନ ପୂର୍ବରୁ ଏକ ସର୍ବଦଳୀୟ ବୈଠକ କରିପାରନ୍ତି ବୋଲି ସୂଚନା ଆସୁଛି। ପରବର୍ତ୍ତୀ ଖବର, ଆସନ୍ତା ସପ୍ତାହରୁ ରାଜ୍ୟରେ ଅନୁଭୂତ ହେବ ଶୀତ। ଏବେ ଧୀରେ ଧୀରେ ଶୀତ ପଡ଼ିଲାଣି। କିଛି ଦିନ ପରେ ଶୀତ ଅନୁଭୂତ ହେବା ନେଇ ପୂର୍ବାନୁମାନ କରିଛି ଭୁବନେଶ୍ୱର ପାଣିପାଗ କେନ୍ଦ୍ର। ରାଜ୍ୟରେ ବର୍ତ୍ତମାନ ପାଗ ଶୁଖିଲା ରହିଛି। ଆଗାମୀ 7 ଦିନ ଯାଏ ପାଗରେ ବିଶେଷ ପରିବର୍ତ୍ତନ ହେବ ନାହିଁ। ପାଗ ଶୁଖିଲା ରହିବା ସହ ଆର୍ଦ୍ରତା ଓ ଗୁଲୁଗୁଲି ପାଇଁ କାଁ ଭାଁ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ଆସିଲା ବଡ଼ ଖବର, ବିଦା ହେବେ ଦୁର୍ନୀତିଗ୍ରସ୍ତ ଅଫିସର କର୍ମଚାରୀ। ଦୁର୍ନୀତିଖୋର ଆଇଆଇ, ଅତିରିକ୍ତ ଆଇଆଇ, ଅମିନଙ୍କ ଉପରେ ସରକାରଙ୍କ ଛାଟ। କାମରେ ଅବହେଳା କଲେ ଅବା ଦୁର୍ନୀତିରେ ଲିପ୍ତ ରହିବେ, କଡ଼ା କାର୍ଯ୍ୟାନୁଷ୍ଠାନ ନିର୍ଦ୍ଦେଶ। ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ ଏନେଇ ନିର୍ଦ୍ଦେଶନାମା ଜାରି କରାଯାଇଛି। ପରବର୍ତ୍ତୀ ଖବର, ଶସ୍ତା ହେବ ମୋବାଇଲ ରିଚାର୍ଜ। ରିଲାଏନ୍ସ ଜିଓ, ଭାରତୀୟ ଏୟାରଟେଲ୍ ଏବଂ ଭୋଡାଫୋନ୍ ଆଇଡିଆ ଭଳି ଭାରତୀୟ ଟେଲିକମ୍ କମ୍ପାନୀମାନେ ଫିନଲାଣ୍ଡର ନୋକିଆ ଏବଂ ସ୍ୱିଡେନର ଏରିକ୍ସନ୍ ଠାରୁ ନେଟୱାର୍କ ଉପକରଣ ଖରିଦ ପାଇଁ କୋଟି କୋଟି ଡଲାରର ଚୁକ୍ତି ସ୍ୱାକ୍ଷର କରିଛନ୍ତି। ଏହି ଡିଲ୍ ବିଶ୍ୱ ବଜାର ତୁଳନାରେ 30ରୁ 40% ଶସ୍ତାରେ କରାଯାଇଛି। ଟେଲିକମ୍ ଅପରେଟରମାନେ ଏହି ଶସ୍ତା ଡିଲ୍ର ସୁଫଳ ଉପଭୋକ୍ତାଙ୍କୁ ଦେବାର ସମ୍ଭାବନା ରହିଛି। ଅର୍ଥାତ୍ ଅପରେଟରମାନେ ମୋବାଇଲ ସେବା ତାରିଫ ଶସ୍ତା କରିପାରନ୍ତି ବୋଲି ସୂଚନା ଆସୁଛି। ପରବର୍ତ୍ତୀ ଖବର, ଆସିଲା ବଡ଼ ଖବର, ନୂଆ ଫର୍ମୁଲାରେ ତିଆରି ହେବ ରାଜଧାନୀର ରାଜରାସ୍ତା। ଖୁବ୍ ଶୀଘ୍ର ରାଜଧାନୀ ଭୁବନେଶ୍ୱରର ରାଜରାସ୍ତା ରୂପରେଖା ବଦଳିବାକୁ ଯାଉଛି। ରାଜ୍ୟରେ ପ୍ରଥମ ଥର ପାଇଁ ହ୍ୱାଇଟ୍ ଟପିଂ ଟେକ୍ନୋଲୋଜି ପ୍ରୟୋଗ କରିବାକୁ ପୂର୍ତ୍ତ ବିଭାଗ ନିଷ୍ପତ୍ତି ନେଇଛି। ଏହି ନୂଆ ଫର୍ମୁଲା ପ୍ରଥମେ ପରୀକ୍ଷାମୂଳକ ଭାବେ ରାଜଧାନୀର ନାଲକୋ ଛକରୁ ଆଚାର୍ଯ୍ୟ ବିହାର 1 କିମି ରାସ୍ତାରେ ଲାଗୁ କରାଯିବ। ଏଥିପାଇଁ 3 କୋଟି ଟଙ୍କା ଖର୍ଚ୍ଚ ହେବ। ପରବର୍ତ୍ତୀ ସମୟରେ ଏହି ବିଶ୍ୱସ୍ତରୀୟ ଟେକ୍ନୋଲୋଜିକୁ ରାଜ୍ୟର ସମସ୍ତ ସହରର ମୁଖ୍ୟ ରାସ୍ତାରେ ଲାଗୁ କରାଯିବ ବୋଲି ସୂଚନା ଆସୁଛି। ପରବର୍ତ୍ତୀ ଖବର, ଶସ୍ତା ହୋଇଗଲା ଚାଉଳ ଓ ଅଟା ଦାମ। ମଧ୍ୟବିତ୍ତ ଶ୍ରେଣୀଙ୍କ ପାଇଁ କେନ୍ଦ୍ର ସରକାର ଏକ ବଡ଼ ଘୋଷଣା କରିଛନ୍ତି। ଆପଣମାନେ ଯଦି ମହଙ୍ଗା ଦରରେ ରାସନ କିଣି ଘୋର ଅସୁବିଧାର ସାମ୍ନା କରୁଛନ୍ତି, ତେବେ ଏନେଇ ଏକ ଆଶ୍ୱସ୍ତି ଖବର ଆସିଛି। ପୁଣି ଥରେ କେନ୍ଦ୍ର ସରକାର ଶସ୍ତାରେ ଚାଉଳ ଓ ଗହମ ବିକ୍ରି କରିବେ ବୋଲି ସୂଚନା ଆସୁଛି। ପୁଣି ଥରେ ଲଞ୍ଚ ହୋଇଛି ଭାରତ ବ୍ରାଣ୍ଡର ସାମଗ୍ରୀ। କେନ୍ଦ୍ର ସରକାରଙ୍କ ଏହି ପଦକ୍ଷେପ ଫଳରେ ଦେଶର ମଧ୍ୟବିତ୍ତ ଶ୍ରେଣୀର ଲୋକମାନେ ଏବେ ବଜାରରୁ ପୁଣି ଥରେ ଶସ୍ତାରେ ଚାଉଳ ଓ ଗହମ କିଣିପାରିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ବାଲିଷ୍ଟିକ୍ ମିସାଇଲ ମିନଟମ୍ୟାନ୍ 3ର ପରୀକ୍ଷଣ କରିବାକୁ ଯାଉଛି ଆମେରିକା। ଆଜିଠୁ 10 ତାରିଖ ବିଶ୍ୱ ଦେଖିବ ଆମେରିକାର ପରମାଣୁ ଶକ୍ତି। ଆମେରିକା ସହ ଶତ୍ରୁତା କରି ବସିଥିବା ରାଷ୍ଟ୍ର ରୁଷ, ଚୀନ ଓ ଉତ୍ତର କୋରିଆ ଭଳି ଶତ୍ରୁ ରାଷ୍ଟ୍ରଙ୍କୁ ନିଜ ଶକ୍ତି ଦେଖାଇବାକୁ ଯାଉଛି ଆମେରିକା। ଆଜିଠାରୁ 10 ତାରିଖ ଭିତରେ ଆମେରିକା ତାର ଖତରନାକ ପରମାଣୁ ବାଲିଷ୍ଟିକ୍ ମିସାଇଲ ମିନଟମ୍ୟାନ 3ର ପରୀକ୍ଷଣ କରିବାକୁ ଯାଉଛି ବୋଲି ସୂଚନା ଆସୁଛି। ପରବର୍ତ୍ତୀ ଖବର, ଆସିଲା ବଡ଼ ଖବର, ଆସନ୍ତା 2036ରେ ଅଲିମ୍ପିକ୍ସ ଆୟୋଜନ ପାଇଁ ଭାରତ ନିଜର ଦାବି ଉପସ୍ଥାପନା କରିଛି। ଅକ୍ଟୋବର 1, 2024ରେ ଭାରତୀୟ ଅଲିମ୍ପିକ୍ସ ସଂଘ ଅନ୍ତର୍ଜାତୀୟ ଅଲିମ୍ପିକ୍ସ କମିଟିକୁ ଆନୁଷ୍ଠାନିକ ଭାବେ ଉଦ୍ଦେଶ୍ୟ ପତ୍ର ପ୍ରଦାନ କରିଥିବା ଜଣାପଡ଼ିଛି। ତେବେ ଏହି ଅଲିମ୍ପିକ୍ସ ଆୟୋଜନ ପାଇଁ ଭାରତ ଏକମାତ୍ର ଦାବିରେ ନୁହେଁ, ତୁର୍କୀ, ଇଣ୍ଡୋନେସିଆ, ଚିଲି ପ୍ରଭୃତି ଦେଶ ଏଥିପାଇଁ ଦାବି ଉପସ୍ଥାପନା କରିଛନ୍ତି। କିନ୍ତୁ 2036ରେ ହେବାକୁ ଥିବା ଅଲିମ୍ପିକ୍ସ କ୍ରୀଡ଼ା କେଉଁଠି ହେବ, ତାହା ଏବେ ପର୍ଯ୍ୟନ୍ତ ସ୍ଥିର ହୋଇନାହିଁ। ପରବର୍ତ୍ତୀ ଖବର, ଆସିଲା ବଡ଼ ଖବର, ଧାନ ମଣ୍ଡି ଜଗିବେ ବିଜେପି କୃଷକ ମୋର୍ଚ୍ଚା। ଚାଷୀଙ୍କଠାରୁ ଧାନ କିଣା ସମୟରେ ମଣ୍ଡି ଜଗିବେ ବିଜେପି କୃଷକ ମୋର୍ଚ୍ଚା। ଚାଷୀ ଆଉ କଟନୀ ଛଟନୀର ଶିକାର ହେବେନି କି ମାଲିକଙ୍କର ଶୋଷଣର ଶିକାର ହେବେ ନାହିଁ। ଏଥିପାଇଁ ବିଜେପି କୃଷକ ମୋର୍ଚ୍ଚା ଏକ ପ୍ରସ୍ତୁତି ବୈଠକ କରିଛି। ଏହି ବୈଠକରେ ମତ୍ସ୍ୟ ପଶୁ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ଯୋଗଦେଇ କୃଷକ ମୋର୍ଚ୍ଚା କର୍ମୀଙ୍କୁ ମଣ୍ଡି ଜଗିବା ପାଇଁ ଆହ୍ୱାନ ଦେଇଛନ୍ତି। ପରବର୍ତ୍ତୀ ଖବର, ଯାତ୍ରା ଅନୁଷ୍ଠାନ ଲାଗି ସ୍ୱତନ୍ତ୍ର ନିୟମ ଆଣିବା ଦାବିରେ ଆଇନ ମନ୍ତ୍ରୀଙ୍କୁ ଭେଟିଲେ ଯାତ୍ରା କମିଟି ମହାସଂଘ। ଯାତ୍ରାକୁ ପ୍ରୋତ୍ସାହନ ବଦଳରେ ବ୍ୟବସାୟୀକରଣ କରାଇଥିବା ଏବଂ ଯାତ୍ରାରେ ଅଶ୍ଳୀଳତା, ଦ୍ୱୈର୍ଥବୋଧକ ଶବ୍ଦ ଓ ସମାଜ ପ୍ରତି ଖରାପ ପ୍ରଭାବ ପକାଉଥିବା କିଛି ନାଟକ ଓ ବିଷୟକୁ ବିରୋଧ ନିମନ୍ତେ ମଧ୍ୟ ଦାବିପତ୍ର ପ୍ରଦାନ କରିଛି ସଂଘ। ସରକାର ଯାତ୍ରା ପରିବେଷଣ ପାଇଁ ଏକ ସ୍ୱତନ୍ତ୍ର ନିୟମାବଳୀ ଆଣିଲେ ଏହି ଅଶ୍ଳୀଳତାରେ ଅଙ୍କୁଶ ଲଗାଯାଇପାରିବ ବୋଲି ସଂଘ କହିଛି। ସେପଟେ ଯାତ୍ରାରେ କୌଣସି ପ୍ରକାରର ଅପସଂସ୍କୃତିକ ପ୍ରଶ୍ରୟ ଦିଆଯିବ ନାହିଁ। ସଂସ୍କୃତିର ସୁରକ୍ଷା ଦିଗରେ ଖୁବ୍ ଶୀଘ୍ର ଏକ ନିର୍ଦ୍ଦେଶାବଳୀ ଜାରି କରାଯିବ ବୋଲି କହିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ପରବର୍ତ୍ତୀ ଖବର, ଏଣିକି ପେନ୍ସନ ତାଲିକାରୁ ହଟାଇ ପାରିବେନି ଝିଅଙ୍କ ନାମ। ସରକାରୀ କର୍ମଚାରୀ ପେନ୍ସନ ଭୋଗୀଙ୍କ ପାଇଁ ନୂଆ ନିୟମ ଘୋଷଣା ହୋଇଛି, ଯେଉଁଥିରେ ପେନ୍ସନ ବ୍ୟବସ୍ଥାକୁ ପେନ୍ସନ ପାଇବାକୁ ଯୋଗ୍ୟ ଥିବା।
ପରିବାର ସଦସ୍ୟଙ୍କ ତାଲିକାରୁ ଝିଅର ନାମ ହଟାଯାଇ ପାରିବ ନାହିଁ। ଦେଖାଯାଏ ଯେ ଅନେକ ଥର ସରକାରୀ କର୍ମଚାରୀମାନେ ପେନ୍ସନରେ ଝିଅର ନାମ ଅନ୍ତର୍ଭୁକ୍ତ କରିଥାନ୍ତି। ଏ ସମ୍ପର୍କରେ ପେନ୍ସନଭୋଗୀ କଲ୍ୟାଣ ବିଭାଗ ଏକ ନିର୍ଦ୍ଦେଶ ଜାରି କରି କହିଛନ୍ତି ଯେ ଝିଅମାନେ ମଧ୍ୟ ପରିବାରର ସଦସ୍ୟ ଅଟନ୍ତି, ତେଣୁ ପରିବାର ସଦସ୍ୟଙ୍କ ତାଲିକାରେ ଝିଅର ନାମ ମଧ୍ୟ ଅନ୍ତର୍ଭୁକ୍ତ ରହିବା ଉଚିତ। ତେବେ 2021ର ସେଣ୍ଟ୍ରାଲ ସିଭିଲ ସର୍ଭିସ ନିୟମ ଅନୁଯାୟୀ ଯଦି ପରିବାରରେ ଅବିବାହିତ, ବିବାହିତ ଏବଂ ବିଧବା ଝିଅ ଓ ପୋଷ୍ୟ ଝିଅ ଅଛନ୍ତି, ତେବେ ସେମାନଙ୍କର ନାମ ଏଥିରେ ଅନ୍ତର୍ଭୁକ୍ତ ହେବ। ପରବର୍ତ୍ତୀ ଖବର ଆସିଲା ବଡ଼ ଖବର, ଦୂର ହେବ ଦାଦନ ସମସ୍ୟା। ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓଙ୍କ ସହ ନର୍ଚ ଇନଷ୍ଟିଚ୍ୟୁଟର ମ୍ୟାନେଜିଂ ଡାଇରେକ୍ଟର ଭି ଶ୍ରୀରାମ ସୋମବାର ଦିନ ସୌଜନ୍ୟମୂଳକ ସାକ୍ଷାତକାର ଓ ଆଲୋଚନା କରିଛନ୍ତି। ଏହି ସାକ୍ଷାତକାର ସମୟରେ ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗ ପ୍ରମୁଖ ଶାସନ ସଚିବ ସୁଶୀଲ କୁମାର ଲୋହାନୀ ଏବଂ ନଚ୍ ଇନଷ୍ଟିଚ୍ୟୁଟର ସିଇଓ ତଥା ଫାଉଣ୍ଡର ଅତୁଲ ସିଜିଆ ଉପସ୍ଥିତ ଥିଲେ। ସମ୍ପ୍ରତି ରାଜ୍ୟରେ ଦାଦନଜନିତ ବିସ୍ଥାପନା ଏକ ପ୍ରମୁଖ ସମସ୍ୟା ରୂପେ ଉଭା ହୋଇଛି। ଏହାର ସମାଧାନ ପାଇଁ ସରକାର ତ୍ୱରିତ ବେଗରେ ପଦକ୍ଷେପ ଗ୍ରହଣ କରିବା ନିମନ୍ତେ ଉପମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏକ ଟାସ୍କ ଫୋର୍ସ ଗଠନ କରିଛନ୍ତି। ଦାଦନ ଶ୍ରମିକଙ୍କ ସଂଖ୍ୟା ହ୍ରାସ ସହ ସେମାନଙ୍କ ପାଇଁ ସ୍ଥାୟୀ ରୋଜଗାରର ଅବସର ସୃଷ୍ଟି କରିବା ଦିଗରେ ଟାସ୍କ ଫୋର୍ସ କାର୍ଯ୍ୟ କରିବ ବୋଲି ସୂଚନା ଆସୁଛି। ପରବର୍ତ୍ତୀ ଖବର, ଜଗନ୍ନାଥ ପ୍ରେମୀଙ୍କ ପାଇଁ ଖୁସି ଖବର। କୋଟି କୋଟି ଓଡ଼ିଆ ଯାହା ଦାବି କରୁଥିଲେ, ତାହା ଆଜି ହୋଇଛି। ଶ୍ରୀଲା ପ୍ରଭୁପାଦଙ୍କ ଦ୍ୱାରା ପ୍ରତିଷ୍ଠିତ ଇସ୍କନର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆମେରିକୀୟ ସହରର ହ୍ୟୁଷ୍ଟନର ଆୟୋଜନ ହେବାକୁ ଥିବା ରଥଯାତ୍ରା ବାତିଲ ହୋଇଛି। ପରବର୍ତ୍ତୀ ଖବର, ବନ୍ଦ ହୋଇଯିବ ଓଡ଼ିଶାର ଦୁଇଟି ବ୍ୟାଙ୍କ। 15ଟି ବ୍ୟାଙ୍କକୁ ନେଇ ବଡ଼ ନିଷ୍ପତ୍ତି ନେବେ କେନ୍ଦ୍ର ସରକାର। ବଡ଼ ଚିନ୍ତାରେ ଗ୍ରାହକ। ଯଦି ଆପଣଙ୍କର ବ୍ୟାଙ୍କରେ ଆକାଉଣ୍ଟ ଅଛି, ତେବେ ଆପଣଙ୍କ ପାଇଁ ଆସିଛି ଏକ ବଡ଼ ଖବର। ପ୍ରକୃତ କଥା ହେଉଛି, କେନ୍ଦ୍ର ସରକାର 15ଟି ବ୍ୟାଙ୍କକୁ ବନ୍ଦ କରିବାକୁ ନିଷ୍ପତ୍ତି ନେବାକୁ ଯାଉଛନ୍ତି। ଏପରି ସ୍ଥିତିରେ ବିଭିନ୍ନ ରାଜ୍ୟରେ ଥିବା 15ଟି ବ୍ୟାଙ୍କ ଅନ୍ୟ ବ୍ୟାଙ୍କ ସହ ବିଲୟ ହେବାକୁ ଯାଉଥିବା ବେଳେ ଓଡ଼ିଶାର ଦୁଇଟି ବ୍ୟାଙ୍କ ମର୍ଜ ହୋଇପାରେ। ଏବେ କେନ୍ଦ୍ର ସରକାରଙ୍କ ଅର୍ଥ ମନ୍ତ୍ରାଳୟ ତରଫରୁ ଚତୁର୍ଥ ପର୍ଯ୍ୟାୟ ମର୍ଜର ପ୍ରକ୍ରିୟା ଆରମ୍ଭ ହୋଇଛି। ଏପରି ସ୍ଥିତିରେ ବର୍ତ୍ତମାନ ରହିଥିବା 43ଟି ଆରବିଆଇ ସଂଖ୍ୟା 28 ହେବାର ସମ୍ଭାବନା ରହିଛି। ମନ୍ତ୍ରାଳୟର ସୂଚନା ଅନୁସାରେ ବିଭିନ୍ନ ରାଜ୍ୟରେ ଥିବା 15ଟି ଗ୍ରାମ୍ୟ ବ୍ୟାଙ୍କର ବିଲୟ କରାଯିବ। ଏହି କ୍ରମରେ ଆନ୍ଧ୍ରପ୍ରଦେଶରେ ସର୍ବାଧିକ ଚାରିଟି, ଉତ୍ତରପ୍ରଦେଶ, ପଶ୍ଚିମବଙ୍ଗରେ ତିନିଟି ଲେଖାଏଁ, ବିହାର, ଗୁଜୁରାଟ, ଜାମ୍ମୁ କାଶ୍ମୀର, କର୍ଣ୍ଣାଟକ, ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ଓଡ଼ିଶା ଓ ରାଜସ୍ଥାନରେ ଦୁଇଟି ଲେଖାଏଁ ବ୍ୟାଙ୍କର ମର୍ଜର କରାଯିବ ବୋଲି ସୂଚନା ଆସୁଛି। ପରବର୍ତ୍ତୀ ଖବର, ଦେଶରେ 18,000 ଫେକ୍ କମ୍ପାନୀ ବିଷୟରେ ଜଣାପଡ଼ିଛି, ଯେଉଁମାନେ ସରକାରଙ୍କୁ ପ୍ରାୟ 25,000 କୋଟି ଟଙ୍କା ଚୂନ ଲଗାଇଛନ୍ତି। କେବଳ ଟ୍ୟାକ୍ସ ଚୋରି ପାଇଁ ଏହି କମ୍ପାନୀଗୁଡ଼ିକ ତିଆରି କରାଯାଇଥିଲା। ତେବେ ଅଧିକାରୀଙ୍କୁ ସନ୍ଦେହ ହେବା ପରେ ଅନେକ ବଡ଼ ଖୁଲାସା ହୋଇଛି ବୋଲି ସୂଚନା ଆସୁଛି। ପରବର୍ତ୍ତୀ ଖବର, ରାଜ୍ୟରେ ହାତୀ ମୃତ୍ୟୁକୁ ନେଇ ପ୍ରତିକ୍ରିୟା ରଖିଲେ ବନ୍ୟପ୍ରାଣୀ ପିସିସିଏଫ୍। ଓଡ଼ିଶାରେ ହାତୀଙ୍କ ପାଇଁ ଜାଗା ଅଭାବ। ଯେତିକି ହାତୀ ରହିପାରିବା କଥା, ତାଠୁ ଅଧିକ 400 ଅଛନ୍ତି। ଓଡ଼ିଶା ଜଙ୍ଗଲରେ ସର୍ବାଧିକ 1700 ହାତୀ ରହିପାରିବେ, କିନ୍ତୁ ଏବେ 400 ଅଧିକ ହାତୀ ଅର୍ଥାତ୍ 2100 ହାତୀ ଅଛନ୍ତି। ସେଇଥିପାଇଁ ଖାଦ୍ୟ ଅନ୍ୱେଷଣରେ ଜନବସତି ମୁହାଁ ହେଉଛନ୍ତି ହାତୀ। ହାତୀ ମଣିଷ ଲଢ଼େଇ ବଢୁଛି। ଖାଦ୍ୟ ଅଭାବରୁ ହାତୀଙ୍କ ରୋଗ ପ୍ରତିରୋଧକ ଶକ୍ତି ବି କମୁଛି। ହାତୀ ଛୁଆ, ରୋଗିଣା ହାତୀ ଅଧିକ ମୃତ୍ୟୁ ମୁହଁରେ ପଡୁଛନ୍ତି। ଏହା ବାଦ ବିଦ୍ୟୁତ ଆଘାତ ଓ ଟ୍ରେନ୍ ଦୁର୍ଘଟଣାରେ ମଧ୍ୟ ହାତୀଙ୍କର ଜୀବନ ଯାଉଛି। ଓଡ଼ିଶା ଜଙ୍ଗଲରେ ଅଧିକ ହାତୀ ଥିବାରୁ ବିଶେଷଜ୍ଞଙ୍କ ପରାମର୍ଶରେ କିଛି ହାତୀ ଶିମିଳିପାଳ ସ୍ଥାନାନ୍ତର ପାଇଁ ଯୋଜନା ଚାଲିଛି। ସ୍ଥାନାନ୍ତର ପୂର୍ବରୁ ସ୍ଥାନୀୟ ବାସିନ୍ଦା ଓ ଜନପ୍ରତିନିଧିଙ୍କ ସହ ଆଲୋଚନା କରାଯିବ ବୋଲି ସୂଚନା ଆସୁଛି। ଏବେ ରାଜ୍ୟକୁ ଆସୁଛନ୍ତି ଝାରଖଣ୍ଡୀ ଓ ଛତିଶଗଡ଼ି ହାତୀ। ରାଜ୍ୟରେ ହାତୀଙ୍କ ବାସ୍ତବ ସଂଖ୍ୟା ଜାଣିବାକୁ ନଭେମ୍ବର 14 ଓ 15 2 ଦିନ ଧରି ଚାଲିବ ହାତୀ ଗଣନା। ଏବେ ହାତୀଙ୍କ ଗତିବିଧି ଉପରେ ନଜର ରଖାଯାଇଛି। ସେହିପରି ଚିଲିକା ନଳବଣକୁ ଆସିଲେଣି ବିଦେଶୀ ପକ୍ଷୀ। ଡିସେମ୍ବର 25ରୁ ଚିଲିକା ନଳବଣରେ ହେବ ପକ୍ଷୀ ଗଣନା ବୋଲି ସୂଚନା ଆସୁଛି। ପରବର୍ତ୍ତୀ ଖବର, ହିତାଧିକାରୀଙ୍କୁ ମିଳିବ 3 ମାସର ଆଗୁଆ ଚାଉଳ। ରାସନ କାର୍ଡ ହିତାଧିକାରୀଙ୍କୁ 3 ମାସର ଆଗୁଆ ଚାଉଳ ଦେବାକୁ ନିର୍ଦ୍ଦେଶ। ଅକ୍ଟୋବରରୁ ଡିସେମ୍ବର ପର୍ଯ୍ୟନ୍ତ ଆଗୁଆ ଚାଉଳ ଦେବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ପ୍ରତି ହିତାଧିକାରୀଙ୍କୁ 15 କିଲୋ ଲେଖାଏଁ ଚାଉଳ ଦିଆଯିବ। ସାଧାରଣ ବଣ୍ଟନ ବିଭାଗର କାର୍ଯ୍ୟ ସମୀକ୍ଷା ପରେ ମୁଖ୍ୟମନ୍ତ୍ରୀ ଏହି ନିର୍ଦ୍ଦେଶ ଦେଇଛନ୍ତି। ବାଦ ପଡ଼ିଥିବା 1,31,000 ଶ୍ରମିକଙ୍କୁ ତୁରନ୍ତ ସାମିଲ ପାଇଁ ନିର୍ଦ୍ଦେଶ ଦେବା ସହ ଇ କେୱାଇସି ବ୍ୟବସ୍ଥାକୁ ତ୍ୱରାନ୍ୱିତ କରିବାକୁ ପରାମର୍ଶ ଦେଇଛନ୍ତି। ଲୋକସେବା ଭବନରେ ସାଧାରଣ ବଣ୍ଟନ ବ୍ୟବସ୍ଥା ସମ୍ପର୍କରେ ସମୀକ୍ଷା କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବୋଲି ସୂଚନା ଆସୁଛି। ପରବର୍ତ୍ତୀ ଖବର, ସରକାରୀ ଚାକିରି କ୍ଷେତ୍ରରେ ମହିଳାଙ୍କୁ ଅଧିକ ସଂରକ୍ଷଣ ଦେବେ ମଧ୍ୟପ୍ରଦେଶ ସରକାର। ଚାକିରି କ୍ଷେତ୍ରରେ ମହିଳାଙ୍କ ଲାଗି 35% ସଂରକ୍ଷଣ ଦେବାକୁ ନଭେମ୍ବର 5ରେ ଘୋଷଣା କରାଯାଇଛି। ପୂର୍ବରୁ ମହିଳାଙ୍କୁ 33% ସଂରକ୍ଷଣ ମିଳୁଥିଲା। ମୁଖ୍ୟମନ୍ତ୍ରୀ ମୋହନ ଯାଦବଙ୍କ ଅଧ୍ୟକ୍ଷତାରେ ବସିଥିବା କ୍ୟାବିନେଟ ବୈଠକରେ ଏଭଳି ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ଖବର, ନନ୍ଦନକାନନ ଏକ୍ସପ୍ରେସ ଟ୍ରେନ୍ ଉପରକୁ ଗୁଳିମାଡ଼ ହୋଇଛି। ଭଦ୍ରକ ଓ ବାଉଦପୁର ସେକ୍ସନ ମଝିରେ ନନ୍ଦନକାନନ ଏକ୍ସପ୍ରେସର ଗାର୍ଡ ବଗି ଉପରକୁ ଗୁଳିମାଡ଼ ହୋଇଥିବା ସୂଚନା ମିଳିଛି। ଗୁଳିମାଡ଼ରେ ଗାର୍ଡ ବଗିର ୱିଣ୍ଡୋ କାଞ୍ଚ ଭାଙ୍ଗି ଯାଇଛି। ପରବର୍ତ୍ତୀ ଖବର, ବାତ୍ୟା ଦାନା କ୍ଷୟକ୍ଷତିରୁ ଆସିଲା ଚୂଡ଼ାନ୍ତ ରିପୋର୍ଟ। ଦାନା ଉଡ଼ାଇଲା 616 କୋଟି 19 ଲକ୍ଷ 30 ହଜାର ଟଙ୍କା।
ବାତ୍ୟା ଓ ବନ୍ୟା ପ୍ରଭାବରେ 14 ଜିଲ୍ଲା ପ୍ରଭାବିତ ହୋଇଥିଲା। 166 ବ୍ଲକରୁ 131 ବ୍ଲକ ପ୍ରଭାବିତ ହୋଇଛି। 11,637 ଗାଁ ଓ 41.04 ଲକ୍ଷ ଲୋକ ବାତ୍ୟାରେ ପ୍ରଭାବିତ ହୋଇଛନ୍ତି। ଏହାଛଡ଼ା 3,62,935.37 ହେକ୍ଟର ଚାଷ ଜମି ପ୍ରଭାବିତ ହୋଇଛି। 1,72,356.8 ହେକ୍ଟର ଜମିର ଫସଲ ନଷ୍ଟ ହୋଇଛି। 16,417 ଘର ବାତ୍ୟାରେ ପ୍ରଭାବିତ ହୋଇଛି। 21 କୋଟି 32 ଲକ୍ଷ ଟଙ୍କାର ଘର କ୍ଷତିଗ୍ରସ୍ତ ହୋଇଛି। ବାତ୍ୟା ମୁକାବିଲା ଲାଗି ଖର୍ଚ୍ଚ ହୋଇଛି 23 କୋଟି 73 ଲକ୍ଷ 76 ହଜାର ଟଙ୍କା ବୋଲି ସୂଚନା ଆସୁଛି। ତେବେ ଦିନେ କିମ୍ବା 2 ଦିନ ଭିତରେ ବାତ୍ୟା କ୍ଷତିଗ୍ରସ୍ତଙ୍କୁ ମିଳିବ କ୍ଷତିପୂରଣ। ଜିଲ୍ଲାପାଳମାନେ ଆର୍ଥିକ ସହାୟତା ପ୍ରଦାନ କରିବା ପାଇଁ ବିଭାଗ ତରଫରୁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର, ଇଣ୍ଡିଆ ପ୍ରିମିୟର ଲିଗ୍ 2024 ଅକ୍ସନ ପାଇଁ ତାରିଖ ଘୋଷଣା କରାଯାଇଅଛି। ନଭେମ୍ବର 24 ଓ 25ରେ ସାଉଦି ଆରବର ଜେଦ୍ଦାରେ ଖେଳାଳିଙ୍କର ନିଲାମ କରାଯିବ। ଜେଦ୍ଦାର ଅବାସୀ ଅଲ୍ ଜୋହର ଏରିନାରେ ଅକ୍ସନ କାର୍ଯ୍ୟକ୍ରମର ଆୟୋଜନ କରାଯିବ ଓ ସେଠାରୁ 10 ମିଟର ଦୂରରେ ଥିବା ହୋଟେଲ ସାଙ୍ଗଲି ଲାରେ ଖେଳାଳି ଓ ଅନ୍ୟମାନଙ୍କର ରହିବାର ବ୍ୟବସ୍ଥା କରାଯିବ। ପରବର୍ତ୍ତୀ ଖବର, ପୁଣି ଆସିବ ସୁଭଦ୍ରା ଟଙ୍କା। ଏନେଇ ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା ଆଉ 10 ଦିନ ଭିତରେ ଖାତାକୁ ଆସିବ। ଏଥର 20 ଲକ୍ଷ ଖାତାକୁ ଆସିବ ଟଙ୍କା, ସେ ନେଇ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ପୂର୍ବରୁ 60 ଲକ୍ଷ ମହିଳାଙ୍କୁ ମିଳିଛି ଟଙ୍କା, ଏଥର ପୁଣି ଆଉ 20 ଲକ୍ଷ ମହିଳାଙ୍କୁ ମିଳିବ ଟଙ୍କା। ତେବେ ବଡ଼ କଥା ହେଉଛି, କେବେ ମିଳିବ 20 ଲକ୍ଷ ମହିଳାଙ୍କୁ ଟଙ୍କା, ଏନେଇ ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଯେଉଁମାନେ ଯୋଗ୍ୟ ହିତାଧିକାରୀ, ସେମାନଙ୍କର ଆକାଉଣ୍ଟକୁ ଖୁବ୍ ଶୀଘ୍ର ଟଙ୍କା ଯିବ। 10 ଦିନ ମଧ୍ୟରେ ଟଙ୍କା ଯିବ ବୋଲି ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ। ତେବେ କେଉଁମାନେ ସୁଭଦ୍ରା ଟଙ୍କା ପାଇବେନି? ଯେଉଁ ମହିଳାମାନେ ନିମ୍ନଲିଖିତ ମାନଦଣ୍ଡ ମଧ୍ୟରୁ କୌଣସିଟି ପୂରଣ କରନ୍ତି, ସେମାନେ ଏହି ଯୋଜନା ଅଧୀନରେ ଲାଭ ପାଇବାକୁ ଅଯୋଗ୍ୟ ହେବେ ବା ସେମାନଙ୍କର ନାମ କାଟି ଦିଆଯିବ ବୋଲି ସୂଚନା ମିଳିଛି। ଖୁବ୍ ଶୀଘ୍ର ସୁଭଦ୍ରା ଟଙ୍କା ମିଳିବାକୁ ଯାଉଛି, ଯାହା ସମସ୍ତଙ୍କ ପାଇଁ ଖୁସି ଖବର।